ବିନା ଚାଳକରେ ୭୮ କିଲୋମିଟର ଗଡ଼ି ଚାଲିଲା ମାଲବାହୀ ଟ୍ରେନ୍। ଘଣ୍ଟାକୁ ୮୦ କିଲୋମିଟର ତୀବ୍ରତାକୁ ମଧ୍ୟ ଛୁଇଁଥିଲା ଏହି ଟ୍ରେନ୍। ଜମ୍ମୁରୁ ପହଞ୍ଚିଥିଲା ପଞ୍ଜାବ। ଏଥିପାଇଁ କୌଣସି ଇନ୍ଧନର ହୋଇନଥିଲା ବ୍ୟବହାର। ଏସବୁ କଥା ଶୁଣି ଭାବୁଥିବେ ଯେ ଏହା କୌଣସି ଏଆଇ ନିୟନ୍ତ୍ରିତ ଜ୍ଞାନକୌଶଳ ହୋଇଥିବ, କିନ୍ତୁ ଏହା କୌଣସି କୌଶଳ ନଥିଲା। ଏହା ଥିଲା ଏକ ତ୍ରୁଟି, ଯାହାକି ଏକ ଅଘଟଣ ବି ହୋଇପାରିଥାନ୍ତା। ଜମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରୁ ଏକ ମାଲବାହୀ ଟ୍ରେନ୍ ବିନା ଡ୍ରାଇଭରରେ ପଞ୍ଜାବରେ ପହଞ୍ଚିଥିଲା। ପ୍ରାୟ ୭୮ କିଲୋମିଟର ଧରି ମାଲଗାଡ଼ିଟି ଦୌଡ଼ିବାରେ ଲାଗିଥିଲା। ଗତକାଲି ସକାଳ ପ୍ରାୟ ୭ଟା ୨୫ରେ କାଠୁଆ ରେଳ ଷ୍ଟେସନରେ ଉଭୟ ଡ୍ରାଇଭର ପାଇଲଟ ଓ ଲୋକ ପାଇଲଟ ଟ୍ରେନ୍ର ଇଞ୍ଜିନ୍ ଷ୍ଟାର୍ଟରେ ରଖି ତଳକୁ ଓହ୍ଲାଇ ଆସିଥିଲେ। ସେଠାରୁ ନୂଆ ଡ୍ରାଇଭର ଟ୍ରେନ୍କୁ ପଞ୍ଜାବ ନେଇଥାନ୍ତେ, କିନ୍ତୁ ଟ୍ରେନ୍ର ଡ୍ରାଇଭର ଦ୍ୱୟ ହ୍ୟାଣ୍ଡବ୍ରେକ୍ ଲଗାଇବାକୁ ଭୁଲି ଯାଇଥିଲେ। ଫଳରେ ସେହି ଷ୍ଟେସନଠାରୁ ପଠାନକୋଟ ପର୍ଯ୍ୟନ୍ତ ଜମ୍ମୁ ଜଳନ୍ଧର ସେକ୍ସନର ଟ୍ରାକ୍ ଢାଲୁ ହୋଇଥିବାରୁ ଟ୍ରେନ୍ଟି ଧୀରେ ଧୀରେ ଗଡ଼ିବାକୁ ଲାଗିଥିଲା। ରେଳ ଅଧିକାରୀମାନେ ପ୍ରଥମେ ସେହି କାଠୁଆ ଷ୍ଟେସନରେ ଟ୍ରେନ୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ, ସଫଳ ହୋଇପାରିନଥିଲେ। ଦେଖୁ ଦେଖୁ ଟ୍ରେନ୍ଟି ଘଣ୍ଟା ପ୍ରତି ପ୍ରାୟ ୮୦ କିଲୋମିଟର ବେଗରେ ଦୌଡ଼ିବାକୁ ଲାଗିଥିଲା। ରେଳ ଅଧିକାରୀମାନେ ତୁରନ୍ତ ପଠାନକୋଟର ସୁଜାନପୁର ରେଳ ଷ୍ଟେସନକୁ ସୂଚିତ କରିଥିଲେ। ଟ୍ରେନ୍ଟି ପଠାନକୋଟ କ୍ୟାଣ୍ଟ, କଣ୍ଡରୋଡି, ମିରଥଲ, ବଙ୍ଗଲା ଓ ମୁକେରିଆ ଷ୍ଟେସନ ଅତିକ୍ରମ କରିଥିଲା। ସେଠାରୁ ମଧ୍ୟ ଟ୍ରେନ୍କୁ ଅଟକାଇବାକୁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଥିଲା, ହେଲେ ତାହା ବିଫଳ ହୋଇଥିଲା। ଟ୍ରେନ୍ଟି ମୁକେରିଆ ଷ୍ଟେସନ ଅତିକ୍ରମ କରିବା ପରେ ଟ୍ରାକ୍ ଉଚ୍ଚା ରହିଥିବାରୁ ଏହାର ବେଗ କମ୍ ହେବାକୁ ଲାଗିଥିଲା। ରେଳ ଅଧିକାରୀମାନେ ହୋସିଆରପୁର ଜିଲ୍ଲାର ଉଞ୍ଚି ବସି ରେଳ ଷ୍ଟେସନରେ ଟ୍ରାକ୍ରେ କାଠ ଷ୍ଟପର ଓ ବାଲିବସ୍ତା ପକାଇ ଟ୍ରେନ୍କୁ ଅଟକାଇବାରେ ସକ୍ଷମ ହୋଇଥିଲେ। ତେବେ ଏହି ସମୟରେ କୌଣସି ଅଘଟଣ ଘଟିନଥିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଁ କ୍ରିଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।